ରାଜଧାନୀ ଭୁବନେଶ୍ୱରର ସବୁଠାରୁ ସମ୍ବେଦନଶୀଳ ତଥା ହାଇ ସିକ୍ୟୁରିଟି ଜୋନ୍ରେ ଜଣେ ମଦ୍ୟପ ଚାଳକଙ୍କ ବେପରୁଆ କାଣ୍ଡ। ସୁରକ୍ଷା ବଳୟ ଭେଦି ବ୍ୟାରିକେଡ୍ରେ ପିଟିଲା କାର୍। ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଓଡ଼ିଶା ବିଧାନସଭା। ଗତକାଲି ବିଳମ୍ବିତ ରାତିରେ ଜଣେ ମଦ୍ୟପ ଚାଳକ ସୁରକ୍ଷା କଟକଣାକୁ ଭେଦ କରି ସିଧାସଳଖ ବିଧାନସଭାର ମୁଖ୍ୟ ଫାଟକ ସମ୍ମୁଖରେ ଥିବା ବ୍ୟାରିକେଡ୍ରେ କାର୍ଟିକୁ ପିଟି ଦେଇଛନ୍ତି। ଧକ୍କା ଏତେ ଜୋରରେ ଥିଲା ଯେ ଲୁହାର ବ୍ୟାରିକେଡ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଉଚ୍ଚ ସୁରକ୍ଷା ସମ୍ପନ୍ନ ଅଞ୍ଚଳରେ ଏଭଳି ଦୁର୍ଘଟଣା ପରେ ତତ୍କାଳ ସେଠାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ବିଧାନସଭା ଭଳି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଖବର ପାଇ ସ୍ଥାନୀୟ କ୍ୟାପିଟାଲ ଥାନା ପୋଲିସ ସହିତ ଏସ୍ଟିଜି ସ୍ପେଶାଲ ଟାକ୍ଟିକାଲ ଗ୍ରୁପର କମାଣ୍ଡୋ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁରକ୍ଷାକର୍ମୀ ଏବଂ କମାଣ୍ଡୋ ବାହିନୀ ସାରା ଅଞ୍ଚଳକୁ କର୍ଡନ କରିବା ସହ ଗାଡ଼ି ଭିତରେ କୌଣସି ବିସ୍ଫୋରକ କିମ୍ବା ଆପତ୍ତିଜନକ ସାମଗ୍ରୀ ରହିଛି କି ନାହିଁ ତାର କଡ଼ା ଯାଞ୍ଚ କରିଛନ୍ତି। କାର୍ ଭିତରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ତତ୍କାଳ ଅଟକ ରଖି ପଚରାଉଚରା ଚଳାଇଛି। ପ୍ରାଥମିକ ଯାଞ୍ଚରୁ ଦୁହେଁ ଅତ୍ୟଧିକ ମଦ୍ୟପାନ କରିଥିବା ଜଣାପଡ଼ିଛି। ପୋଲିସ ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିବା ସହିତ ଏହା କେବଳ ଏକ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣା ନା ଏହା ପଛରେ ଅନ୍ୟ କୌଣସି ଅପରାଧିକ ଉଦ୍ଦେଶ୍ୟ ରହିଛି, ସେ ନେଇ ସବୁ ଦିଗରୁ ଖୋଳତାଡ଼ ଜାରି ରଖିଛି। ଏଭଳି ଅତି ଉଚ୍ଚ ସୁରକ୍ଷା ବଳୟ ଭିତରକୁ କାର୍ ସହଜରେ ପଶିଯିବା ଏବଂ ବ୍ୟାରିକେଡ୍ ଭାଙ୍ଗିବା ସୁରକ୍ଷା ବ୍ୟବସ୍ଥାର ବଡ଼ ତ୍ରୁଟିକୁ ଦର୍ଶାଉଛି। ବିଧାନସଭା ଆଡ଼କୁ ଆସୁଥିବା ରାସ୍ତାରେ ଏକାଧିକ ସୁରକ୍ଷା ଚେକ୍ ପଏଣ୍ଟ ଥାଏ। ତେବେ ଏହି ମଦ୍ୟପ ଚାଳକ ଜଣକ ସେହି ସବୁ ଚେକ୍ ପଏଣ୍ଟ ଅତିକ୍ରମ କରି ମୁଖ୍ୟ ଗେଟ୍ ପର୍ଯ୍ୟନ୍ତ କେମିତି ପହଞ୍ଚିଗଲେ? ସେଠାରେ ନିୟୋଜିତ ସୁରକ୍ଷାକର୍ମୀ ଗାଡ଼ିଟିକୁ ପୂର୍ବରୁ କାହିଁକି ଅଟକାଇଲେ ନାହିଁ? ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିମାନେ ପ୍ରକୃତରେ କେବଳ ମଦ୍ୟପ ନା ସେମାନେ ମଦ୍ୟପାନର ବାହାନା କରି ସୁରକ୍ଷା ବଳୟ କେତେ ଶକ୍ତ ଅଛି ଏବଂ ଆଲର୍ଟ ପରେ କମାଣ୍ଡୋ ଟିମ୍ର ରେସ୍ପନ୍ସ ଟାଇମ୍ କେତେ ତାହା ପରଖିବାକୁ ଚେଷ୍ଟା କରୁଥିଲେ? ରାଜଧାନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଯଦି ବିଳମ୍ବିତ ରାତିରେ ଏଭଳି ଅତ୍ୟଧିକ ମଦ୍ୟପାନ କରି କେହି ଗାଡ଼ି ଚଳାଇ ବୁଲୁଛନ୍ତି, ତେବେ ପୋଲିସର ନିୟମିତ ନାଇଟ୍ ପାଟ୍ରୋଲିଂ ଏବଂ ବ୍ରେଥ୍ ଆନାଲାଇଜର ଯାଞ୍ଚ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।